ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାସ୍ନା ଓ ସ୍ୱାଦରେ ଭରପୁର ସୁପର ଟେଷ୍ଟ ଗୋଲାପ ଚା ବା ରୋଜ୍ ଟି।
ଚା ଏମିତି ଏକ ପାନୀୟ ଯାହା ପିଇବା ଦ୍ୱାରା ମାଇଣ୍ଡ ଫ୍ରେଶ୍ ହୋଇଯାଏ।
ସକାଳର ଆରମ୍ଭ ହୁଏ ଏଇ ଚା କପ୍ରୁ। ବର୍ଷା ପାଗରେ ଚା ପିଇବାର ମଜା କିଛି ଅଲଗା। ଚା ପିଇବା ଦ୍ୱାରା ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ଦେହ ବ୍ୟଥା ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ତ ଚାଲନ୍ତୁ, ଡେରି ନକରି ତିଆରି କରିବା ଆଜିର ରେସିପି, ବାସ୍ନା ଓ ସ୍ୱାଦରେ ଭରପୁର ରୋଜ୍ ଟି। ପ୍ରଥମେ ରୋଜ୍ ନେବା। ରୋଜ୍ର ପାଖୁଡ଼ାକୁ ଏଭଳି ବାହାର କରିନେବା। ତାକୁ ପାଣିରେ ଭଲ ଭାବରେ ଧୋଇ ନେବା। ରୋଜ୍ ଟି ବନେଇବା ପାଇଁ ମୁଁ ଏଠି ଗୋଲାପ ଫୁଲର ପାଖୁଡ଼ା ନେଇଛି, ଚିନି, ଛେଚା ଅଦା, ଚା ପତି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଲାପର ପାଖୁଡ଼ାକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଫୁଲ ଏବେ ମଉଳି ଗଲାଣି। ତାକୁ ଏଭଳି 5 ମିନିଟ୍ ଭାଜିବା। ତାପରେ ସେଥିରେ 2 କପ୍ କ୍ଷୀର ଆଡ଼୍ କରିବା। ଯେହେତୁ ମୁଁ ଚା 2 କପ୍ ବନେଇବି, ତ ସେଥିପାଇଁ 2 କପ୍ କ୍ଷୀର ଆଡ଼୍ କରିଛି। ଅଳ୍ପ ପାଣି ଆଡ଼୍ କରିବା। ସେଥିରେ ଛେଚା ଅଦା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚା ପତି, 2 ଚାମଚ ଚିନି। ଆପଣ ଆପଣଙ୍କ ପରିମାଣ ଅନୁସାରେ ଚିନିର ପରିମାଣ କମ୍ ବେଶୀ ନେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଚା ଫୁଟୁଥିବା ସମୟରେ ତାକୁ ଏଭଳି ଗୋଳେଇ ନେବା। ଚାକୁ ଭଲ ଭାବରେ ଫୁଟାଇ ନେବା। ଚା ଯେତେ ଭଲ ଭାବରେ ଫୁଟିବ, ତାର ଟେଷ୍ଟ ସେତିକି ଭଲ ଆସିବ। ଚା ଏବେ ଫୁଟି ଫୁଟି ତାର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଚା ଛଣା ସାହାଯ୍ୟରେ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ରୋଜ୍ ଟି। ଏଇ ଚାକୁ ଆପଣ ଘରେ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।